ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ସୁରକ୍ଷିତ ଯାତ୍ରା ନେଇ ରାଜ୍ୟ ପରିବହନ ବିଭାଗ ଏବଂ Society of Automotive Fitness and Environment ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତାଗୁଡ଼ିକୁ ସୁରକ୍ଷିତ ରଖିବାକୁ ଚାରିଥାକିଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାସ୍ତା ମରାମତି ଏବଂ ଜରୁରୀ ସହାୟତା କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତାର କ୍ରିୟାନ୍ୱୟନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଅଟୋମୋବାଇଲ କ୍ଷେତ୍ରରେ ନୂଆ ସୁରକ୍ଷିତ ଜ୍ଞାନକୌଶଳ ସମ୍ବଳିତ ଏକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ନବୀନ। ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ସମ୍ମିଳନୀରେ ଆଲୋଚନା ହୋଇଥିଲା। ବିଭିନ୍ନ ଅଟୋମୋବାଇଲ କମ୍ପାନୀ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଆହ୍ୱାନ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବାହନ କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ବାହନ ଜରିଆରେ ଗାଡ଼ି ଚାଳକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ରକ୍ଷକ କାର୍ଯ୍ୟକ୍ରମ ଜରିଆରେ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯାଇ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଉଛି। ସମ୍ମିଳନୀରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, 5ଟି ସଚିବ ଭି.କେ. ପାଣ୍ଡିଆନ, ସଚିବ ବିଷ୍ଣୁପଦ ସେଠୀ, ପରିବହନ କମିଶନର ଅରୁଣ ବୋଥ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ଥିଲା। ତେଣୁ ମୁଁ ଆହ୍ୱାନ କରୁଛି ସବୁ ଇନଭେଷ୍ଟରମାନଙ୍କୁ, ସବୁ କମ୍ପାନୀ ହେଡ଼୍ମାନଙ୍କୁ, ଓଡ଼ିଶାରେ ବହୁତ ସ୍କୋପ୍ ଅଛି, ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଅଛି, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ତେଣୁ ଆମର ରାଜ୍ୟରେ କେଉଁଭଳି ଭାବରେ ଆମର ପରିବହନ ବିଭାଗରେ ସମସ୍ତ ଅଫିସର୍ସ ମାନେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ନୂଆ ଟେକ୍ନୋଲୋଜିରେ ନେଇକିନା କାମ କରିପାରିବୁ। ତେଣୁ ଯେଉଁ ଯେଉଁ ନୂଆ କମ୍ପାନୀ ମାନେ ଯେଉଁ ନୂଆ ମୋଟର ଭେହିକିଲ୍ ଆରମ୍ଭ କରୁଛନ୍ତି, ସେମାନେ କେମିତି ଭଲ ଟେକ୍ନୋଲୋଜି ଲଗେଇକିନା ଇନଭେଷ୍ଟ କରିପାରିଲେ କେମିତି ଗୋଟେ ବି ଜୀବନ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ମୂଳ ମନ୍ତ୍ର, ସେଥିରେ କେମିତି ଆମେ ସମସ୍ତଙ୍କୁ ନିରାପଦ ଯାତାୟାତ କରିପାରିବୁ, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
ଯେଉଁ ନୂଆ ଟେକ୍ନୋଲୋଜି, ଯେଉଁ ଇଞ୍ଜିନିୟରିଂ ଟେକ୍ନୋଲୋଜିକୁ ଆଡପ୍ଟ କରାଯାଉଛି, ସେ ବିଷୟରେ କଥାବାର୍ତ୍ତା ହେଇଥିଲା। ତା ଛଡ଼ା ଯେଉଁ ବିଭିନ୍ନ ଆପ୍ରୋଚ୍ ନିଆଯିବା କଥା, ଆପଣ ଏଜୁକେସନ୍ ହେଉ, ଟ୍ରେନିଂ ହେଉ ବା ସେଫ୍ ରୋଡ଼ ତିଆରି କରିବା ପାଇଁ, ସେ ସବୁରେ ମଧ୍ୟ ଉଦାହରଣ ଗୁଡ଼ିକ ଦିଆଗଲା। ବିଭିନ୍ନ ଯେଉଁ ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା'ର ଉଦାହରଣ ଦେଲେ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଇ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରାଗଲା।